କୁମ୍ଭୀର ନଈରେ ଆପଣମାନେ ସିରିଫ କଙ୍କଡ଼ା ନୁହେଁ, ତା ସାଙ୍ଗକୁ ଆପଣ ଗେଣ୍ଡା ବି ପାଇପାରିବେ। ଆଉ ଦେଖିପାରୁଥିବେ, ଇଏ ହେଉଛି ଜିନ୍ଦା ଗେଣ୍ଡା। ଆଉ ଏ ଗେଣ୍ଡାର ରେଟ୍ ହେଉଛି 80 ଟଙ୍କା ଲେଖା କିଲୋ। ଆଉ କଙ୍କଡ଼ା ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ କଙ୍କଡ଼ା ଆମ ନଈର ଭାସୁଥିଲା ଆଉ ଆମେ ତାକୁ ଧରି ନେଇଛେ। ଆଉ କୁନି କୁନି କଙ୍କଡ଼ା ଛୁଆ ଦେଖନ୍ତୁ। ଆଉ ଏଇ କଙ୍କଡ଼ାଟାକୁ ଆମେ ପାଣିରେ ଛାଡ଼ିଦେବା। ଆଉ ପାଣିରେ ଛାଡ଼ିଦେବା ଯେହେତୁ ଏଇଠି ତାର ଦେଖିପାରୁଥିବେ କଙ୍କଡ଼ା ଛୁଆ। ଆଉ ଏତେ ଗୁଡ଼ା କଙ୍କଡ଼ା ଗୁଡ଼ାକୁ ଆମେ ଯଦି ନଷ୍ଟ କରିବା, ତ ଏଇ କଙ୍କଡ଼ା ଛୁଆ ଗୁଡ଼ାକୁ ଯଦି ଛାଡ଼ିଦେବା, ମରିଯିବେ। ତ କଙ୍କଡ଼ା ସହ ଆମେ ଛାଡ଼ିଦେବା। ଆଉ ଏଇଟା ହେଉଛି ଗେଣ୍ଡା, ଆର 80 ଟଙ୍କା ଲେଖା କିଲୋ। ଆଉ ଇଏ ହେଉଛି 400 ଟଙ୍କା ଲେଖା କିଲୋ। ତ ଗାଇସ୍, ଆପଣମାନେ ଖାଇଥିବେ ଯଦି କମେଣ୍ଟ କରି କହିବେ କେତେ ଟେଷ୍ଟ ଲାଗୁଛି। ତ ଗାଇସ୍, ଆମେ ଛାଡ଼ିଦେଲେ। ତ ଗାଇସ୍, ଆପଣମାନେ ବହୁତ ସାରା ଡ୍ୟାମ୍ ଦେଖିଥିବେ। ଆଉ ଆମର ଏ ତାୟନଘାଟର ଛୋଟିଆ ଡ୍ୟାମ୍ଟେ, ବହୁତ ଛୋଟ ଡ୍ୟାମ୍ଟେ। ଆଉ ଏଇ ଡ୍ୟାମ୍ର ହେଉଛି ଗେଟ୍ ନାହିଁ, ଡାଇରେକ୍ଟ ପାଣି ଆସ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି କେତେ ସ୍ପିଡ଼ରେ ପାଣି ଯାଉଛି। ଆଉ ଏଇଠି ଦେଖିପାରୁଥିବେ କେମିତି ଢେଉ ହେଉଛି, ଭସେଇ ନେଇଯାଉଛି ମୋତେ ଗାଇସ୍। ଆଉ ଦେଖିପାରୁଥିବେ, ଇଏ ସବୁ ପାଗରେ ପାଗ ଥଣ୍ଡା, ପାଣି କେତେ ସ୍ପିଡ଼ରେ ଦୌଡ଼ୁଛି। ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଏଇ ଦିକୁ ଛୁଆ ଦୁଇଟା କଙ୍କଡ଼ା ଧରୁଛନ୍ତି ଆଉ ଜାଲ ନେଇକି ଆସିଛନ୍ତି ଢୁ ଢୁ ବାତ୍ୟାରେ ଆଉ ଏ ଢୁ ଢୁ ଖରାରେ ଦେଖିପାରୁଥିବେ।
ଏଠି ଆମେ ସେଇଠିରେ ପକେଇ ନଥିଲେ, ଆମେ ବିଶ୍ୱନାଥ ଗଡ଼ରେ ପକେଇଥିଲେ।
ସେ ସୁଅ ଚାଲିଛି, ସେଇଠିରେ ପକା। ଆପଣମାନେ ଦେଖିପାରୁଥିବେ, ମାଛ ତ ଯାହା ବେଳ ପଡ଼ିଲା ପଡ଼ିଲା, ଶେଷରେ ଦଉଛି କଙ୍କଡ଼ା। ତ ଗାଇସ୍, ଦେଖିପାରୁଥିବେ, ଇଏ ଗୋଟେ କଙ୍କଡ଼ା ପଡ଼ିଯାଇଛି ଆମର ଇଏରେ।